ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ଏବେ ମୁଁ ବନେଇବି ଲଞ୍ଚରେ କଙ୍କଡ଼ା ଆଳୁ ଝୋଳ। ତ ଆଜି ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ। ଏଇଟା ହେଉଛି ମଡ୍ କ୍ରାବ୍ ସାଙ୍ଗମାନେ, ମଡ୍ କ୍ରାବ୍ର ରାଣୀ କଙ୍କଡ଼ାଟା। ଇଟ ବହୁତ ଭଲ ଥିଲା କଙ୍କଡ଼ାଟାରେ। ଯେଉଁ କଙ୍କଡ଼ାରେ ଇଟ ଥାଏ ନା, ତ ସେ କଙ୍କଡ଼ାଟା ଖାଇବାକୁ ଟେଷ୍ଟ ଲାଗେ। ତ ସବୁ ମୁଁ ଯୋଗାଡ଼ିକି ରଖିଦେଇଥିଲି। ତ ଚାଲନ୍ତୁ ବନେଇବା ପୁରା ଆମର ଧାରା ସୋରିଷ ତେଲରେ କଙ୍କଡ଼ା ଆଳୁ ଝୋଳ। ତ ତେଲ ଗରମ ହେଇଯାଇଥିଲା, ଏଥିରେ ମୁଁ ଏବେ ଗୋଟା ଗରମ ମସଲା ପକାଇଦେଲି, ଡାଲଚିନି 2ଟା ଆଉ ଅଳେଇଚ ଏମିତି 3-4ଟା ଖଣ୍ଡେ କୁଟିକିରି ପକାଇ ଦେଇଛି। ଅଳେଇଚଟା କୁଟିକି ପକାଇଲେ ନା ତାର ବାସ୍ନାଟା ତରକାରୀରେ ଭଲ ଭେଦେ। ଆଉ ଆଳୁକୁ ଏମିତି କାଟି ଦେଇଛି ଟିକେ ବଡ଼ ବଡ଼, ଟିକେ ହଳଦୀ ଗୁଣ୍ଡ ପକାଇକିରି ଆଳୁଟାକୁ ଭାଜିଦେବି। ଆଳୁଟାକୁ ଭାଜି ହେଇସାରିଲା ପରେ ପୁଣି ଏଥିରେ ପିଆଜ ପକାଇବି। ପିଆଜକୁ ଆପଣ ଭଲ ଭାବରେ ଚପ୍ କରି ପକାଇ ପାରିବେ ମ୍ୟାନୁଆଲ୍ ଚପରେ, ନହେଲେ ଏମିତି ଲମ୍ବା ଲମ୍ବା ମୋ ପରିକା କାଟି ପାରିବେ। ଆଉ ହେଲା, ଯେମିତି ଇଚ୍ଛା ସେମିତି କାଟି କରିବେ, ପିଆଜ ପକାଇବେ। ଆଉ ମୁଁ 2ଟା ପିଆଜ ନେଇଥିଲି। ବାସ୍, ପିଆଜକୁ ଏବେ ଆଳୁ ସହିତ ଆଉ ଟିକେ ସମୟ ଭାଜିଦେବା। ଆଳୁକୁ ସିଝେଇକିରି ପକାଇଲେ ନା ମୋତେ ଭଲ ଲାଗେନି। ମୁଁ କେବେ ବି କଷା ମାନେ ଝୋଳ ଝୋଳିଆ ତରକାରୀ କରେ ନା, ଚିକେନ୍ ହଉ, ମଟନ୍ ହଉ କିମ୍ବା ମାଛ ଯେଉଁ ବି, ଯଦି ଆଳୁ ପକାଏ ମାନେ ମୁଁ ଏମିତି ଭାଜିକିରି ହିଁ ପକାଏ। ତାପରେ ଅଦା ରସୁଣ ଜିରାର ବଟା ପକାଇଦେବି। କଙ୍କଡ଼ା ଆଳୁର ଝୋଳ ହେବ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ଆଉ ଆମର ଆମିଷ ତରକାରୀ ହେଲା ବେଳେ ତ ଡାଲିର ଆବଶ୍ୟକତା ନାହିଁ, ଆମେ ଝୋଳରେ ହିଁ ପସନ୍ଦ କରୁ ଖାଇବା ପାଇଁ। ସେଥିପାଇଁ ଟିକେ ଅଧିକ ମୁଁ ଅଦା ରସୁଣ ବଟା ନେଲି 3 ସ୍ପୁନ୍, ଆଉ ଟମାଟୋ 2ଟା ପକାଇଦେଲି। ତାପରେ ଏବେ ବେସିକ୍ ମସଲା ଆଉ ଏ 3ଟା ତ ପଡ଼ିବ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଆଉ ଗରମ ମସଲା ମୁଁ ଏବେ କିଛି ପକାଉନି, କାରଣ ମୁଁ ଡାଲଚିନି ଆଉ ଯେଉଁ ଅଳେଇଚ ଦେଇଛି ନା, ସେଥିରେ ହିଁ ବାସ୍ନା ଭଲ ଆସେ। ଆଉ ବଟା ମସଲାରେ ଅଦା, ଜିରା, ରସୁଣ ଏତିକି ବାଟା ପକେଇଛି। ହେଲା, କେତେବେଳେ କେଉଁ ମସଲାଟା ପକେଇଲେ ତରକାରୀଟା ଅଲଗା ଅଲଗା ଲାଗେ, ନହେଲେ ଗୋଟେ ପ୍ରକାର ମସଲା ପକାଉଥିବ ନା ଗୋଟେ ପ୍ରକାର ହିଁ ଟେଷ୍ଟ ଲାଗୁଥିବ। କଙ୍କଡ଼ାର ଗୋଟେ ତାର ଯେଉଁ ରିଅଲ୍ ଫ୍ଲେଭରଟା ମଧ୍ୟ ଆସିବ। ଆଉ ଏ କଙ୍କଡ଼ା ତ ବାସ୍ନା, ସମୁଦ୍ର କଙ୍କଡ଼ାର କ'ଣ ନା ଟିକେ ଆଇଁଷିଣିଆ ଲାଗେ, କିନ୍ତୁ ଏ କଙ୍କଡ଼ାର ନା ଅଲଗା ପ୍ରକାର ବାସ୍ନା ଲାଗେ। ତ ବାସ୍ କଙ୍କଡ଼ାକୁ ବି କଷିବି ଏଥିରେ ବହୁତ ସମୟ, ମସଲାକୁ ଭଲ ଭାବରେ କଙ୍କଡ଼ା ସହିତ କଷିବାକୁ ଦେବି। ପୁରା କଷି ହେଇସାରିଲା ପରେ ପୁଣି ଏଥିରେ ମୁଁ ପାଣି ଏଡ଼୍ କରିବି। ତ ସାଙ୍ଗମାନେ, ତରକାରୀ କଷିବାକୁ ବସେଇ ଦେଇଛି, କଷି ହେଉଛି। ଆସିଲି ମୁଁ ବସିଲି ଆଉ ହେଲା, ଝିଅ ଆସିବ ଗାଧେଇବ, ଗାଧେଇଲା ପରେ ସବୁ ଖାଇବୁ। ଆଜି ଆଉ ଜଲ୍ଦି ଖାଇବୁ, ଏବେ 12:25 ହେଲାଣି। ଏଇଠି ଝିଅ ଆସିଲା ତ ନା ନଉନି।
ଚିଙ୍ଗୁଡ଼ି ବାସ୍ନା କରୁଛି।
ଚିଙ୍ଗୁଡ଼ି ବାସ୍ନା ସେ ଜାଣିନି। ସରପ୍ରାଇଜ! ତୁ ଜାଣିନୁ ନା? ଉପରୁ ବାସ୍ନା ଗଲା କି?
ହଁ, ଉପରେ ଅଛି। କେତେ ଆଣିଲ?
ସକାଳୁ ପଳେଇଲାଣି ଆଜି, କାଲି ଅର୍ଡ଼ର କରିଦେଇଥିଲି ରାତିରେ ଏକା।
ଆଜି ଉପରେ ପକେଇଛି।
ହଁ, ଉପରଟା ଏମିତି ସୁନ୍ଦର ଦେଖାଯିବ ବୋଲି। ଭଲ ଦେଖାଯାଉଛି ନା କି? ସେଟା ଖାଇବାକୁ ତ ନାହିଁ, ବାସ୍ ସୁନ୍ଦର ଦେଖାଯିବ। କଷି ହେଉଛି, ସେ ବିଲକୁଲ ବି ଜାଣି ଉପରେ ଯାଇ ବାସ୍ନା ଗଲାଣି। ସେ ଭାବୁଥିବ କାହା ଘରେ ହେଉଛି ଗୋଟେ ଚିଙ୍ଗୁଡ଼ି ବାସ୍ନା। ତାଙ୍କର ତଳକୁ ଆଇଲା ଆସି, ଚିଙ୍ଗୁଡ଼ି କରୁଛ ମାମା? ଶୁଙ୍ଘି ଶୁଙ୍ଘି ସେ ତଳକୁ ପଳେଇ ଆଇଲାଣି। ସେ କଙ୍କଡ଼ା ବିଲକୁଲ ଭାବିନି। ପୁଣି ଆଉ ଥରେ ମଡ଼ କ୍ରାବ୍ ତାର ଅଲ୍ ଟାଇମ୍ ଫେଭରେଟ୍। ତାର ଆମିଷରେ ସବୁଠୁ ସେ ପସନ୍ଦ କରେ କଙ୍କଡ଼ା, ତାପରେ ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା, ତାପରେ ମଟନ୍, ତାପରେ ଚିଙ୍ଗୁଡ଼ି। ତ ଟିକେ କଷିଦେବି, ହେଇଗଲାଣି ଅଲମୋଷ୍ଟ। ଆଉ ଟିକେ କଷିଲା ପରେ ପାଣି ଦେଇଦେବି, ତାପରେ ଫୁଟିବ ତରକାରୀ। ଆଉ ଯେତେ ସମୟ କଷିବ ନା ଭଲ ଭାବରେ, ବାସ୍ନା ଭଲ ହେବ, ଆଇଁଷିଣିଆ ସ୍ମେଲ୍ ବିଲକୁଲ ବି ହେବନି। ଯେକୌଣସି ଆମିଷ ତରକାରୀ କଷିଲେ ଏକା ବେଶ ସମୟ ଟେଷ୍ଟି ଲାଗେ। ଆଉ ଟିକେ କଷି ହଉ, କଲର୍ଟା ମଧ୍ୟ ଭଲ ଆସିବ। ତ ଦେଖନ୍ତୁ, ଏଇଠି କଙ୍କଡ଼ା ବହୁତ ଭଲ ଭାବରେ କଷି ହେଇଗଲାଣି, କଲର୍ ବି ପୁରା ବଢ଼ିଆ ଆସିଲାଣି। ଏବେ ଏଥିରେ ମୁଁ ପାଣି ଏଡ଼୍ କରିଦେବି, ଗରମ ପାଣି ଦେଇଦେବି, ଜଲ୍ଦି ବି ସିଝିଯିବ ତ ତରକାରୀଟା। ତ ସାଙ୍ଗମାନେ, ତରକାରୀ ପୁରା ରେଡ଼ି ହେଇସାରିଲାଣି।
ହେଇକିରି ପୁରା ଷ୍ଟାଣ୍ଡିଂ ଟାଇମ୍ ବି ସରିଲାଣି। ୱାଓ, ଧୂଆଁଟା କାହା କାହା ଘର କଲା ସାଙ୍ଗମାନେ କହିବେ। ତରକାରୀର ବାସ୍ନାଟା ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କଙ୍କଡ଼ା ଝୋଳଟା ମସ୍ତ ମସ୍ତ ହେଇଛି। କଙ୍କଡ଼ା ଆଳୁ ଝୋଳ ଖାଇଲେ ବହିବ ଲାଳ। ପୁରା ଲାଲ ଲାଲ କଙ୍କଡ଼ା ଆଳୁ ଝୋଳ କାହାର କାହାର ପସନ୍ଦ କହିବେ। ତେବେ ବାଢ଼ିବା, ଖାଇବା କଙ୍କଡ଼ା ଆଳୁ ଝୋଳକୁ। ଝିଅ ବି ଗାଧେଇକି ରେଡ଼ି ହେଇସାରିଲାଣି କଙ୍କଡ଼ା ଝୋଳ ରାମ୍ପିବା ପାଇଁ। ବାহ, ତ ଏ ଖୋଳଟାକୁ ଏମିତି ଏକା ପକେଇଛି ସୁନ୍ଦର ଦୃଶ୍ୟ ବୋଲି ହେଲା, ଆର କିଛି କାମ ନାହିଁ। କିନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୁନ୍ଦର ଦୃଶ୍ୟର ବି ଅଛି ନା ଖାଇଲା ଆସି। ଓହ, ପୁରା ବାଗେଇକିରି ହେଇଛି ଆଜି, ପୁରା କଷ କଙ୍କଡ଼ା ଝୋଳଟା ଆଜି ହେଇଛି। କଙ୍କଡ଼ା ଝୋଳଟା ପୁରା କଷ ହେଇଛି, କଷ। ତ ବାଢ଼ିବା କଙ୍କଡ଼ା ଆଳୁ ଝୋଳ। ଆଇଲା ବିଲେଇ, ସାନ ବିଲେଇ ଆଇଲା। ଏଇଟା କଙ୍କଡ଼ା ଖିଆ ବିଲେଇ। ହଁ, ବାଢ଼େ ତ ଆଜି ନେ। କଙ୍କଡ଼ା ଖିଆ ବିଲେଇକି ଦେଖନ୍ତୁ ସାଙ୍ଗମାନେ। ସେ ଖାଉ ଚୁବେଇକି ତୁ ଷ୍ଟାଇଲ୍ ପାଇଁ ରଖୁ, ଚୁବେଇ ଖାଇଦବୁ ବୋଲି ଦାନ୍ତ ଭାଙ୍ଗିଯିବ ଏଇଟା ଖାଉ ବୋଲେ। ତୋ ପ୍ଲେଟ୍, ଏଇଟା ମୋ ପ୍ଲେଟ୍। କଙ୍କଡ଼ା ଆଳୁ ଝୋଳକୁ ଭାତ, ଗରମ ଗରମ ଭାତକୁ ଗରମ ଗରମ କଙ୍କଡ଼ା ଝୋଳ ଏମିତି ହେଇଛି। ବାহ, ବୋବାଳି।
ୟମି।
ୟମି ହେଇଛି, ୟମି। ସୁପର।
ବଢ଼ିଆ।
ପାଣି ଭଲ ଅଛି। ଗୋଟେ ଥର ପାଣିଆ ଶୋଷିଦେଲା, ସେ ନାକୁ ଉଠେଇ ଦଉଛି। ମିଠା କଙ୍କଡ଼ା ପୁରା।
ମଡ୍ କ୍ରାବ୍ରେ ଏତେ ବେଶୀ ସ୍ମେଲ୍ ଲାଗେନି।
ନା, ଭଲ କଷିଦେଲେ ଭଲ ସ୍ମେଲ୍ ଆସିବନି। ଆମେ ମାମୁଁ ଘରେ ଯେଉଁ ଚିଲିକା ଅଣା ହେଇଥିଲା କଙ୍କଡ଼ା, ତାପରେ ଖାଇନୁ ନା?
ନା, ଖାଇଛୁ।
ନା, ଆଇଲା ପରେ ଆଉ ଖାଇନୁ ତ କଙ୍କଡ଼ା? ମାମା ଯାଉରୁ ଯେଉଁ ଯାଇଥିଲି ଛୁଟିରେ।
ଖାଇଥିବୁ। ଏତେ ଡେଜ୍ ଭିତରେ କଙ୍କଡ଼ା କେମିତି ରହିପାରେ?
ନା, ଏ କଙ୍କଡ଼ା ଖିଆ ହେଇନି।
ଏ କଙ୍କଡ଼ା ନାହିଁ।
ସମୁଦ୍ର କଙ୍କଡ଼ା ଅଣା ହେଇଥିଲା କି କ'ଣ କରୁଥିଲା?
ସେ ବ୍ଲୁ କ୍ରାବ୍ ଆଣିଥିଲେ ଗୋଟେ ଥର।
ହଁ, ବ୍ଲୁ କ୍ରାବ୍ ଅଣା ହେଇଥିଲା, ଏ କଙ୍କଡ଼ା ଅଣା ହେଇନି। କଙ୍କଡ଼ାରେ ମୋତେ ଏଇଟା ଆଗ ଭଲ ଲାଗୁଛି, ସେଇଟା ମୋତେ ଏତେ ଖାସ୍ ଲାଗୁନି।
ତାର ଅଲଗା ଅଲଗା ବାସ୍ନା ପୁରା।
ପୁରା ଟେଷ୍ଟ ହେଲା।
ସ୍ୱାଦ କଙ୍କଡ଼ାଟା ସମାନ ସାଇଜଟା ହେଲେ ମଧ୍ୟ ପରଫେକ୍ଟ, ଖାଇବା ପାଇଁ ସୁବିଧା। ଏଇଟା କଙ୍କଡ଼ାର ଇଟ, ଏଇଟା କିଏ କ'ଣ କହୁଛନ୍ତି, ଆମେ ଇଟ ବୋଲି କହୁ ଆମ ସାଇଡ଼ରେ। ଏ ଦିନ ପରେ ନନଭେଜ୍ ଖିଆ ହେଲା, ସେଇଟା ବି କଙ୍କଡ଼ା ସାଙ୍ଗରେ ନା। ପୁରା ଫୋକସ୍ କଙ୍କଡ଼ା ଝୋଳ ଉପରେ। ଆଳୁ ନେଇଛୁ? ନାଇଁ।
ପାପା ପାଇଁ ବିଟରୁଟ୍ କାଟିଦେଇ।
ହୁଁ, ବିଟରୁଟ୍ ତରକାରୀ କରିଦିଏ। ତ ସାଙ୍ଗମାନେ, ଖିଆପିଆ ସରିଲା। ଝିଅ ସବୁ ଶଙ୍କୁଡ଼ି ଗୋଟେଇ ଦେଉଛି, ଗୋଟେଇ ସେ ପୋଛାପୋଛି କରିବ। 2:25 ହେଲାଣି ଏବେ ସମୟ। ଉଠା କରିବ, ଟେବୁଲ୍ କ୍ଲିନ୍ କରିବ, ବାକି କିଚେନ୍ ଟିକେ ସେ ସଫା କରିଦେବ। ମୁଁ ଯିବି ଏବେ ଉପରକୁ। ଖାଇ ପକେଇଲି ବୋଲେ ମୋର ଉପର ଦୌଡ଼ିକି ପଳେଇବି। ମୁଁ ଟିକେ ଗଡ଼ିବି ଆଉ 15-20 ମିନିଟ୍ କି ଅଧଘଣ୍ଟାଟେ, ସମୟ ନିଦ ଲାଗିବ, ଶୋଇବି। ଲୁଗା ଯାକ ହେଲେ ଅଛି ସଫା କରିବା ପାଇଁ। ମେସିନ୍ ଅନ୍ କରିଦେଇଥିଲି ଯେ ଆଉ ଶୁଖେଇନି। ଝିଅକୁ ଗଲେ କହିବାକୁ ଭୁଲି ଯାଇଥିଲି, କାଢ଼ିକି ଶୁଖେଇ ଦେଲା। ଓ, ଆହୁରି ସ୍ପିନ୍ ହେଇନି କ'ଣ? ବନ୍ଦ ହେଇଯାଇଛି ମେସିନ୍। ମେସିନ୍ଟା କ'ଣ ବନ୍ଦ ହେଇଯାଇଥିଲା। ଶୋଇବା, ଯାହା ହେଉଛି ହେଇଯାଉ। ବାବୁ ଆସିଲେ ପୁଣି ଖାଇବ ଆଉ ଦିଦି ଦେଇଦେବ ଖାଇବା ପାଇଁ। କଙ୍କଡ଼ା ହେଇଛି, ସେ ନିଜେ ବି ନେଇଯିବ। ମୁଁ ପୁରା ସନ୍ଧ୍ୟା ଯାଇ ଏଇଠି ରହିବି, ତାପରେ ସନ୍ଧ୍ୟା ହେଲେ ଯାଇକିରି ତଳକୁ ଯିବି। ହେଲା, ଶୋଉଛି ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଆଉ କଙ୍କଡ଼ା ଝୋଳଟା ଖାସ କରି ଯାହାକୁ ପସନ୍ଦ ଲାଗିଲା, ଗୋଟେ ଲାଇକ୍ କମେଣ୍ଟ ହଉ। ମୁଁ ଫ୍ୟାନ୍ ଅନ୍ କରୁଛି, ଫ୍ୟାନ୍ ଅନ୍ କରିନଥିଲି। ତାହେଲେ ଆମେ ଶୋଇବା, ମସ୍ତ ନିଦ ପବନରେ ଏକାଣ୍ଡରେ ଖୋଲା ଅଛି ନା। ହଁ, ହାତ ପୁରା କଙ୍କଡ଼ା ଝୋଳରେ ବାସ୍ନାରେ ପୁରା ମହକି ଯାଉଛି ପୁରା। ଟିକେ ଶୁଙ୍ଘି ହେଇକି